ଆସିବା ସମ୍ପୂର୍ଣ୍ଣ ଖବରକୁ। ବାହାନଗାରେ ଦୁର୍ଘଟଣା ପରେ ପୁଣି ଗଡ଼ିଲା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍। ଶାଲିମାରରୁ ଚେନ୍ନାଇ ଅଭିମୁଖେ ବାହାରିଲା ଟ୍ରେନ୍। 4 ଦିନ ପରେ ଏହି ଟ୍ରେନ୍ ଚେନ୍ନାଇ ଅଭିମୁଖେ ବାହାରିଛି। ଆଉ ବଡ଼ କଥା ହେଉଛି, କରମଣ୍ଡଳରେ ଯାତ୍ରା କରିବାକୁ ଲୋକଙ୍କର ପୂର୍ବ ଭଳି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଶାଲିମାର ରେଳ ଷ୍ଟେସନରେ। ଚେନ୍ନାଇ ହେଉ କି ଅନ୍ୟ ଡେଷ୍ଟିନେସନକୁ ଯିବାକୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କର କହିବା କଥା, କରମଣ୍ଡଳ ତ ଦୁର୍ଘଟଣାର ସମ୍ମୁଖୀନ ହୋଇଛି, ହେଲେ ଭୟ କରି ଲାଭ କ'ଣ? ପେଟ ପାଇଁ ଟ୍ରେନ୍ରେ ଯାତ୍ରା କରିବାକୁ ତ ପଡ଼ିବ। ସେଦିନର ଦୁର୍ଘଟଣାକୁ ଭୁଲି ଜୀବନ ଜୀବିକା ଅନ୍ୱେଷଣରେ ଆଗକୁ ତ ବଢ଼ିବାକୁ ପଡ଼ିବ। ଯାହା ହେବା କଥା ତା ହୋଇଯାଇଛି, ତାକୁ ଭୁଲିବାକୁ ପଡ଼ିବ। ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ହାୱଡ଼ାରୁ ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ଶାଲିମାରରୁ ଚେନ୍ନାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛି କରମଣ୍ଡଳ। ଦୀର୍ଘ 46 ବର୍ଷ ହେଲା କରମଣ୍ଡଳ ଏକ୍ସପ୍ରେସ୍ ହାୱଡ଼ାରୁ ଚେନ୍ନାଇ ଅଭିମୁଖେ ନିଜର ଯାତ୍ରା ଜାରି ରଖିଛି। ଦ୍ରୁତ ଗତିରେ ଯାତ୍ରା କରୁଥିବାରୁ ଲୋକଙ୍କର ପସନ୍ଦର ଟ୍ରେନ୍ ପାଲଟିଛି କରମଣ୍ଡଳ ଏକ୍ସପ୍ରେସ୍। ବିଶେଷ କରି ଦୂର ସ୍ଥାନକୁ ଯାତ୍ରା କରୁଥିବା ଲୋକଙ୍କର କରମଣ୍ଡଳ ସହିତ ସମ୍ପର୍କ ବେଶ୍ ପୁରୁଣା। 1977 ମସିହାରେ ଏ ଟ୍ରେନ୍ ପ୍ରଥମେ ଗଡ଼ିଥିଲା। ସତ୍ୟଜିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସତ୍ୟଜିତ, ଆଜି ଯେତେବେଳେ ଶାଲିମାର ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ପୁଣି ଚେନ୍ନାଇ ଅଭିମୁଖେ ବାହାରିଥିଲା, ତା ପୂର୍ବରୁ ଲୋକମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ରହିଥିଲା, ଘଟଣାକୁ ଭୁଲି ଯାଇ ଜୀବନ ଜୀବିକା ଉପରେ ଧ୍ୟାନ ଦେଇ ଆଗକୁ ବଢ଼ିବାକୁ ହେବ। ସତ୍ୟଜିତ।
ନିଶ୍ଚିତ ଭାବରେ ବିଲକୁଲ ତପନ, ଦେଖନ୍ତୁ, ଯଦି ଯୋଉ କରମଣ୍ଡଳ ଘଟଣାର 4 ଦିନ ପରେ ଘଟିଛି, କିନ୍ତୁ କରମଣ୍ଡଳକୁ ନେଇ ଆପଣ ଦେଖିବେ ସାରା ଦେଶ, ଦେଶ ବାହାରେ ମଧ୍ୟ ଏଇ ନାଁଟି ଚର୍ଚ୍ଚା ରହିଛି ଏବଂ ଚର୍ଚ୍ଚା ହଉଛି। ସେ ସବୁ ଭିତରେ ଯେତେବେଳେ କରମଣ୍ଡଳ ଛାଡୁଛି, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ମଧ୍ୟ ରହିଛି ଦେଖିବା ପାଇଁ ଯେ ଯାତ୍ରୀଙ୍କ ମନରେ ପ୍ରକୃତରେ କଣ ଅଛି। କିନ୍ତୁ ଯାତ୍ରୀ ଦେଖନ୍ତୁ, କରମଣ୍ଡଳ ଟ୍ରେନ ସାଧାରଣତଃ ଆମେ ଦେଖୁ ଚେନ୍ନାଇ ଯେତେବେଳେ ବି ଯାଏ, ବହୁତ ସଂଖ୍ୟାରେ ଯାତ୍ରୀ ତା ଭିତରେ ଭିଡ ଜମେଇଥାନ୍ତି। କାରଣ ଅନେକ ଲୋକଙ୍କର ଯୋଉମାନେ ଶ୍ରମିକ ଭାବରେ କାମ କରନ୍ତି ଚେନ୍ନାଇରେ ବା ବିଭିନ୍ନ ଜାଗାରେ ଏବଂ ତା ସହିତ ଯୋଉମାନେ ଚାକିରି ବି କରିଛନ୍ତି, ଗୋଟେ ମାଧ୍ୟମ କରମଣ୍ଡଳ ଥାଏ। ଆଉ କରମଣ୍ଡଳ ଦ୍ରୁତ ବେଗ ଶୀଘ୍ର ଯେହେତୁ ଲୋକଙ୍କୁ ତାଙ୍କର ସ୍ଥାନରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଏ, ତେଣୁ କରମଣ୍ଡଳ ଉପରେ ଅନେକ ଲୋକ ନିର୍ଭର କରନ୍ତି। ଏବଂ ବର୍ତ୍ତମାନ ଯେହେତୁ କରମଣ୍ଡଳ ଛାଡି ସାରିଛି, ଯାହା ସୂଚନା ଅଛି ଯେ 6:30ରେ ବାଲେଶ୍ୱର ଷ୍ଟେସନରେ କରମଣ୍ଡଳ ପହଞ୍ଚିବ ଏବଂ ଠିକ ପାଖାପାଖି 7ଟା, 6:55ରୁ 7ଟା ବେଳେ ଦୁର୍ଘଟଣା ସ୍ଥଳ ଦେଇ ଅତିକ୍ରମ କରିବ କରମଣ୍ଡଳ। ବାହାନଗା ଷ୍ଟେସନ ଅର୍ଥାତ୍ ବାହାନଗା ବଜାର ଛକ ଯୋଉ ଦେଇ ମଧ୍ୟ କରମଣ୍ଡଳ ଆଜି ଅତିକ୍ରମ କରିବ। ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଛି, କିନ୍ତୁ ତା ଭିତରେ କରମଣ୍ଡଳ ପୁଣି ଥରେ ତାର ଯାତ୍ରା ତାର ଯାତ୍ରୀମାନଙ୍କୁ ନେଇ ଆରମ୍ଭ କରୁଛି। ଆଉ ଯାତ୍ରୀମାନେ ଯୋଉଭଳି ଭାବରେ ଭିଡ ପୁଣି ଜମେଇଛନ୍ତି ଏବଂ ସେମାନେ ଟ୍ରେନକୁ ପୁଣି ମାଧ୍ୟମ କରିଛନ୍ତି। ଏଠୁ ଗୋଟିଏ କଥା ଯେ ଲୋକଙ୍କର ଏଇ ରେଳ, ଏଇ ଯୋଉ ଟ୍ରେନଟି ରହିଛି, ଏହା ଉପରେ କେତେ ନିର୍ଭରତା ରହିଛି, କେତେ ଆବଶ୍ୟକତା ରହିଛି। କାରଣ ଇଏ ଗୋଟେ କରମଣ୍ଡଳ ରହିଛି, ଗୋଟେ ଲମ୍ବା ଜର୍ଣ୍ଣିରେ ସର୍ବାଧିକ ସ୍ପିଡରେ ଶୀଘ୍ର ପହଞ୍ଚଉଥିବା ଟ୍ରେନ ରହିଛି। ତେଣୁ ଇଏ ଗୋଟେ ମାଧ୍ୟମ, ଲୋକ ୟାକୁ ବ୍ୟବହାର କରୁଛନ୍ତି। ଆଉ 4 ଦିନ ପରେ ଘଟଣା, 4 ଦିନ ପରେ ଟ୍ରେନ ଯଦି ବା ଚଳାଚଳ କରୁଛି, ତାକୁ ପୁଣି ଥରେ ଲୋକ ମାଧ୍ୟମ ସାଜି ପୁଣି ଥରେ ଯାତ୍ରା ଆରମ୍ଭ କରିଛନ୍ତି। ଏବଂ ଅପେକ୍ଷା ମଧ୍ୟ ରହିଛି, ବାଲେଶ୍ୱର ଷ୍ଟେସନରୁ ମଧ୍ୟ କିଛି ଲୋକ ଯାତ୍ରା କରିବେ ଏଇ ଟ୍ରେନ ମାଧ୍ୟମରେ। ଏବଂ ପ୍ରତ୍ୟେକ ଷ୍ଟେସନ ଯେତେବେଳେ ଯିବ, ବାଲେଶ୍ୱର, ତାପରେ ଭଦ୍ରକ, ଯାଜପୁର ରୋଡ, ତାପରେ କଟକ, ଭୁବନେଶ୍ୱର, ଏଇ ଜାଗାରୁ ମଧ୍ୟ ଯାତ୍ରୀମାନେ ଯିବେ, ଓହ୍ଲେଇବେ ଏବଂ ସେମାନେ ପୁଣି ଥରେ ଯେଭଳି ସ୍ୱାଭାବିକ ଭାବରେ କରମଣ୍ଡଳରେ ଯାତ୍ରା ଚାଲିଥିଲା, ଆଗକୁ ମଧ୍ୟ ସେଇଭଳି ଚାଲିବ। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ, ଏଠି ଆଉ ଗୋଟେ କଥା ଦେଖନ୍ତୁ, ଲୋକମାନେ ଏବେ ବି ବିଶ୍ୱାସ ରଖିଛନ୍ତି କରମଣ୍ଡଳ ଉପରେ। ଏବେ ବି ଲୋକମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଯେତେବେଳେ ଶାଲିମାର ଷ୍ଟେସନରୁ ବାହାରିଥିଲା। ତେଣୁ ଆମେ ଆଶା କରିବା, ସେଇ ଆଶା ଓ ବିଶ୍ୱାସ ଯାହା ଲୋକମାନେ କରମଣ୍ଡଳ ଏକ୍ସପ୍ରେସ୍ ଉପରେ ରଖିଛନ୍ତି, ରେଲୱେ ବିଭାଗ ତାକୁ ଟିକେ ଗୁରୁତ୍ୱର ସହିତ ନେଉ ଏବଂ ଲୋକମାନଙ୍କର ଜୀବନ ପ୍ରତି ଯେଉଁ ବିପଦ ରହୁଛି ଏଭଳି ପରିସ୍ଥିତି ଘଟିଗଲା ବେଳେ, ତାକୁ ଟିକେ ସୁନିଶ୍ଚିତ କରାଯାଉ, ଆହୁରି ସୁରକ୍ଷିତ କିଭଳି କରାଯାଇପାରିବ, ରେଲୱେ ବିଭାଗ ତା ଉପରେ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ସତ୍ୟଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କରମଣ୍ଡଳ ଗୋଟେ ମାଧ୍ୟମ ଲୋକଙ୍କର, ସେଥିରେ ଯିବା ଆସିବା କରିବା ଆବଶ୍ୟକତା ପଡୁଛି। କାରଣ କରମଣ୍ଡଳ ଶାଲିମାରରୁ ଚେନ୍ନାଇ ଭିତରେ ଅନେକ ଶ୍ରମିକ ଯାତ୍ରା କରନ୍ତି, ଅନେକ ଲୋକ ଯାତ୍ରା କରନ୍ତି, ସେମାନଙ୍କର ଏକ ମାଧ୍ୟମ। କିନ୍ତୁ ତା ଭିତରେ ଲୋକ ଭରସା ଦେଖେଇଛନ୍ତି, ପୁଣି ଥରେ ସେଇ କରମଣ୍ଡଳରେ ସେଇ ରାସ୍ତା ଦେଇ, ସେଇ ଟ୍ରାକ୍ ଦେଇ ବର୍ତ୍ତମାନ ଗଡ଼ିବ କରମଣ୍ଡଳ ଏବଂ ସେଥିରେ ସେମାନେ ମଧ୍ୟ ଯାତ୍ରା କରିବେ, ସେ ଦୁର୍ଘଟଣା ସ୍ଥଳ ମଧ୍ୟ ଅତିକ୍ରମ କରିକି ଯିବେ। ଆଉ ତା ଭିତରେ ଲୋକଙ୍କର ଯୋଉ ବିଶ୍ୱାସ ରହିଛି ଯେ କରମଣ୍ଡଳ ପୁଣି ଥରେ ନେଇକି ତାଙ୍କ ଗନ୍ତବ୍ୟ ସ୍ଥଳରେ ସବୁଦିନ ପରି ପହଞ୍ଚେଇବ ଏବଂ ସେଥିରେ କିଛି ଅସୁବିଧା ହବନି। ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯୋଉ ଘଟଣା ଘଟିଗଲା, ତା ପଛର କାରଣ ଖୋଜା ଚାଲିଛି। ଆଉ ନିଶ୍ଚିତ ଭାବରେ ଯେତେବେଳେ ତା କାରଣ ଜଣା ପଡିବ।
ସତ୍ୟଜିତ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ଦୁର୍ଘଟଣା ସ୍ଥଳ ରହିଛି ବାଲେଶ୍ୱର ବାହାନଗା, ଏଇ ଟ୍ରାକରେ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଆସିବ, ଆ ପୂର୍ବରୁ ମଧ୍ୟ।
ଆମେ ଦେଖିଥିଲୁ ଗତକାଲିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଆପଣ ଯାହା ଭିଜୁଆଲ ପଠାଇଥିଲେ ଯେ କରମଣ୍ଡଳ ଏକ୍ସପ୍ରେସ ବହୁତ ଧୀମା ଗତିରେ ସେଠି ଗଡୁଥିଲା। ଆଜି ମଧ୍ୟ କ'ଣ ସେହି ଦୁର୍ଘଟଣାସ୍ଥଳ ଯେତେବେଳେ ଦେଇକି ଯିବ, ସେହି ଧୀମା ଗତିରେ ହିଁ କରମଣ୍ଡଳ ଏକ୍ସପ୍ରେସ ଯିବ ନା ତାର ପୁରୁଣା କ୍ଷିପ୍ର ଗତିରେ ହିଁ ଯିବ?
ଦେଖନ୍ତୁ, ବର୍ତ୍ତମାନ କରମଣ୍ଡଳ କଥା ଯଦି କହିବା, କେବଳ କରମଣ୍ଡଳ ନୁହଁ, ଯେତିକି ଟ୍ରେନ୍ ଅଛି ସବୁଗୁଡ଼ିକ ଦୁର୍ଘଟଣା ସ୍ଥଳ ଦେଇ ଧୀମା ଗତିରେ ଘଣ୍ଟା ପ୍ରତି 10 କିଲୋମିଟର ବେଗ ଗତିରେ ଗତି କରୁଛି। ଏହାର କାରଣ ହଉଛି ଗୋଟିଏ ପଟେ କାମ ଚାଲିଛି ବର୍ତ୍ତମାନ, ଯଦି ବା ଖାଲି ଟ୍ରାକ୍ ଦୁଇଟିକୁ ସଜଡ଼ା ଯାଇଛି, କିନ୍ତୁ ଅନେକ ଇନଫ୍ରାଷ୍ଟ୍ରକ୍ଚର ରହିଛି ଯେଗୁଡ଼ିକ କାମ ଚାଲିଛି। ଏବଂ ଦ୍ୱିତୀୟତଃ ଟ୍ରାକ୍ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ ଭାବରେ ତାକୁ ଯାଞ୍ଚ କରାଯାଇ ସଜଡ଼ା ଯାଇନି। କେବଳ ବର୍ତ୍ତମାନ ଗାଡ଼ି ଚଳାଚଳ କରିବ ଏବଂ ଲୋକ ଯାତାୟାତ କରିପାରିବେ ବୋଲି ଚଳାଯାଉଛି, କାମ ଚଳା ଭାବରେ ଟ୍ରାକ୍ ଚଳାଯାଉଛି। ତେଣୁ ସବୁ ଗାଡ଼ି, ଯେକୌଣସି ଟ୍ରେନ୍ ଯାଉଛି, ସେ ଗାଡ଼ି ଗୁଡ଼ିକ 10 ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଆଜି କରମଣ୍ଡଳ ମଧ୍ୟ ସେଇ ସମାନ ବେଗରେ ଗତି କରିବ ଏବଂ ସେଇ କରମଣ୍ଡଳର ଯୋଉ ଚିତ୍ର ରହିଥିଲା, ଯେଉଁଭଳି ଦୁର୍ଘଟଣା ଘଟିଥିଲା, ଅଘଟଣ ଘଟିଥିଲା, ସେଇ ସ୍ଥାନକୁ ମଧ୍ୟ ଅତିକ୍ରମ କରିବ, କିନ୍ତୁ ଅତି ଧୀର ଭାବରେ ଅତିକ୍ରମ କରିବ। ନିଶ୍ଚିତ ଦେଖିବା ମଧ୍ୟ ଯୋଉ ଯାତ୍ରୀମାନେ ରହିଛନ୍ତି ତା ଭିତରେ, ସେମାନେ ମଧ୍ୟ ସେ ସ୍ଥାନକୁ ଦେଖିପାରିବେ ଏବଂ କରମଣ୍ଡଳ ଆମେ କହିପାରିବା ଯେ କରମଣ୍ଡଳ ମଧ୍ୟ ନିଜେ ଦେଖିବ।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ମଧ୍ୟ ପୁରା ସ୍ଥିତି ନଜର ରଖନ୍ତୁ, କିଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସ ଆସୁଛି ଏବଂ ଯେତେବେଳେ ବାହାନଗା ଦେଇ ଯାଉଛି ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।